ନମସ୍କାର, ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ପ୍ରଥମେ ଦେଖିବା ହେଡଲାଇନ୍ସ। ୟୁଜିସିକୁ ସୁପ୍ରିମ ଝଟକା। ନୂଆ ନିୟମ ଉପରେ ସର୍ବୋଚ୍ଚ ଅଦାଲତଙ୍କ ସ୍ଥଗିତାଦେଶ। କେନ୍ଦ୍ର ଓ ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗକୁ ନୋଟିସ୍। ମାର୍ଚ୍ଚ 19ରେ ପରବର୍ତ୍ତୀ ଶୁଣାଣି। ଜାତିଗତ ବିଭେଦ ନେଇ ହୋଇଥିଲା ବିରୋଧ। ଅର୍ଥନୈତିକ ସର୍ଭେ ରିପୋର୍ଟ। ଆସନ୍ତା ଆର୍ଥିକ ବର୍ଷ 6.8ରୁ 7.2% ଅଭିବୃଦ୍ଧି ଆକଳନ। ବିଶ୍ୱରେ ମାନ୍ଦାବସ୍ଥା ସତ୍ତ୍ୱେ ଭଲ ସ୍ଥିତିରେ ଭାରତ। ମାର୍ଚ୍ଚ 31 ସୁଦ୍ଧା ଚଳିତ ଆର୍ଥିକ ବର୍ଷରେ ବି ବଢ଼ିବ ବିକାଶ। ଶଶି ଥରୁରଙ୍କ ମାନଭଞ୍ଜନ ସୂଚନା। କଂଗ୍ରେସ ହାଇକମାଣ୍ଡଙ୍କ ସହ ଆଲୋଚନା ପରେ ଖୁସି। ପୂର୍ବରୁ ଦଳୀୟ କାର୍ଯ୍ୟକ୍ରମରୁ ରହୁଥିଲେ ଦୂରେଇ। ପ୍ରଭାବ ଦେଖି କେରଳ ନିର୍ବାଚନ ପୂର୍ବରୁ ଦଳ ଦେଇପାରେ ବଡ଼ ଦାୟିତ୍ୱ। ଅଜିତ ପାୱାରଙ୍କ ଶେଷକୃତ୍ୟ ସମ୍ପନ୍ନ। ଅଶ୍ରୁଳ ବିଦାୟ ଜଣାଇଲେ ସମର୍ଥକ ଓ ତୁଙ୍ଗ ନେତା। ବିମାନ ଦୁର୍ଘଟଣାରେ କାଲି ମହାରାଷ୍ଟ୍ର ଉପମୁଖ୍ୟମନ୍ତ୍ରୀଙ୍କର ହୋଇଥିଲା ନିଧନ। ଅଜିତ ଗୋଷ୍ଠୀ ଏନ୍ସିପିର ଭବିଷ୍ୟତ ନେଇ ଚର୍ଚ୍ଚା। ବୁଲା କୁକୁର ମାମଲାରେ ରାୟ ସଂରକ୍ଷିତ। ନିୟମ ପାଳନ ନ ହେବା ନେଇ ସୁପ୍ରିମକୋର୍ଟଙ୍କ ଅସନ୍ତୋଷ। କାମୁଡ଼ା ଘଟଣାରେ କ୍ଷତିପୂରଣ ଓ ଦାୟିତ୍ୱ ନିର୍ଦ୍ଧାରଣ ଉପରେ ଗୁରୁତ୍ୱ। ସପ୍ତାହକରେ ସବୁ ପକ୍ଷ ରଖିବେ ଲିଖିତ ଯୁକ୍ତି। ସୀମାପାର ସ୍ମଗଲିଂ ଉଦ୍ୟମ ବିଫଳ। ପଞ୍ଜାବରେ ବିଫଳ କଲେ ପୁଲିସ ଓ ବିଏସ୍ଏଫ୍। 21 କିଲୋ ହେରୋଇନ୍ ସହ 21 ପିସ୍ତଲ, ଅନ୍ୟ ଅସ୍ତ୍ରଶସ୍ତ୍ର ଜବତ। ଧରାପଡ଼ିଲା ପାକ୍ ଅପରାଧୀଙ୍କ କାରନାମା। ଏବେ ଦେଖିବା ସମ୍ପୂର୍ଣ୍ଣ ଖବର। ଆସନ୍ତା ଆର୍ଥିକ ବର୍ଷ ଦେଶର ମୋଟ ଘରୋଇ ଉତ୍ପାଦନ ଜିଡିପି ଅଭିବୃଦ୍ଧି ହାର 6.8ରୁ 7.2% ରହିବ। ସଂସଦରେ ଉପସ୍ଥାପିତ 2025-26 ଆର୍ଥିକ ବର୍ଷର ଅର୍ଥନୈତିକ ସର୍ଭେ ରିପୋର୍ଟରେ ଆକଳନ କରାଯାଇଛି। 2024-25 ଆର୍ଥିକ ବର୍ଷର ଆକଳନଠାରୁ ଏହା ଅଧିକ। ଫେବୃଆରୀ 1ରେ ବଜେଟ୍ ପୂର୍ବରୁ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଆଜି ସଂସଦରେ ଅର୍ଥନୈତିକ ସର୍ଭେ ରିପୋର୍ଟ ଉପସ୍ଥାପନ କରିଛନ୍ତି। ବିଶ୍ୱ ଅର୍ଥନୀତିରେ ମାନ୍ଦାବସ୍ଥା ସତ୍ତ୍ୱେ ଭାରତ ଭଲ କରିବ ବୋଲି ରିପୋର୍ଟରେ ଦର୍ଶାଯାଇଛି। ଚଳିତ ଆର୍ଥିକ ବର୍ଷର ଅଭିବୃଦ୍ଧି ହାର ମଧ୍ୟ ଭଲ ରହିବ। ଚଳିତ 2025-26 ଆର୍ଥିକ ବର୍ଷ ଭାରତର ଅଭିବୃଦ୍ଧି ହାର 7.3 ରହିବ ବୋଲି ଆନ୍ତର୍ଜାତିକ ମୁଦ୍ରା ପାଣ୍ଠି ଆଇଏମ୍ଏଫ୍ ଆକଳନ କରିଥିଲା। ବିଶ୍ୱ ବ୍ୟାଙ୍କ ଆକଳନ କରିଥିଲା 7.2%। ତେବେ ମାର୍ଚ୍ଚ 31 ତାରିଖରେ ଚଳିତ ଆର୍ଥିକ ବର୍ଷ ଶେଷ ସୁଦ୍ଧା ଅଭିବୃଦ୍ଧି ହାର ଅଧିକ ରହିବ ବୋଲି ଅର୍ଥନୈତିକ ସର୍ଭେ ରିପୋର୍ଟରେ ଆକଳନ କରାଯାଇଛି। ବିଶ୍ୱ ଅର୍ଥନୀତି ସଙ୍କଟରେ ଅଛି, ସବୁ ଠିକ୍ ଓ ଆଶାଜନକ ନହେଲେ କିଛି ଦୁର୍ଗତି ଆସିପାରେ ବୋଲି ଅର୍ଥନୈତିକ ସର୍ଭେ ରିପୋର୍ଟ ଉପସ୍ଥାପନ କରି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କହିଛନ୍ତି। ଦେଶରେ ବଢୁଥିବା ବୁଲା କୁକୁରଙ୍କ ଆତଙ୍କ ଏବଂ ଏହାର ନିରାକରଣ ସମ୍ପର୍କିତ ମାମଲାରେ ସୁପ୍ରିମକୋର୍ଟ ଗୁରୁତ୍ୱପୂର୍ଣ୍ଣ ଶୁଣାଣି ଶେଷ କରିଛନ୍ତି। ଜଷ୍ଟିସ୍ ବିକ୍ରମ ନାଥ, ଜଷ୍ଟିସ୍ ସନ୍ଦୀପ ମେହଟା ଏବଂ ଜଷ୍ଟିସ୍ ଏନ୍ଭି ଅଞ୍ଜାରିଆଙ୍କୁ ନେଇ ଗଠିତ ଖଣ୍ଡପୀଠ ସମସ୍ତ ପକ୍ଷଙ୍କ ଯୁକ୍ତି ଶୁଣିବା ପରେ ନିଜର ରାୟ ସଂରକ୍ଷିତ ରଖିଛନ୍ତି। ମାମଲାରେ ବିଭିନ୍ନ ରାଜ୍ୟ ସରକାର, କେନ୍ଦ୍ରଶାସିତ ଅଞ୍ଚଳ, ଜାତୀୟ ରାଜପଥ ପ୍ରାଧିକରଣ ଏବଂ ପ୍ରାଣୀ କଲ୍ୟାଣ ବୋର୍ଡ ପକ୍ଷରୁ ସତ୍ୟପାଠ ଦାଖଲ କରାଯାଇଥିଲା। ଶୁଣାଣି ସମୟରେ କୋର୍ଟ ରାଜ୍ୟଗୁଡ଼ିକର କାର୍ଯ୍ୟାନୁଷ୍ଠାନକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି। ଅନେକ ରାଜ୍ୟ ବନ୍ଧ୍ୟାକରଣ ଏବଂ ଟିକାକରଣ ସମ୍ପର୍କରେ ଭୁଲ ତଥ୍ୟ ଦେଇଥିବା କୋର୍ଟ ନଜରକୁ ଆସିଛି। ସୁପ୍ରିମକୋର୍ଟ ସ୍ପଷ୍ଟ କରିଛନ୍ତି ଯେ କେବଳ କାଗଜପତ୍ରରେ ନିୟମ ପ୍ରଣୟନ କଲେ ହେବ ନାହିଁ, ବରଂ ତୃଣମୂଳ ସ୍ତରରେ ଏହାର କଡ଼ାକଡ଼ି କାର୍ଯ୍ୟକାରିତା ଜରୁରୀ। କୋର୍ଟ ଏହି ମାମଲାରେ ଜନସାଧାରଣଙ୍କ ସୁରକ୍ଷାକୁ ପ୍ରାଥମିକତା ଦେବା ସହିତ କୁକୁର କାମୁଡ଼ା ଘଟଣାରେ କ୍ଷତିପୂରଣ ଏବଂ ଦାୟିତ୍ୱ ନିର୍ଦ୍ଧାରଣ ଉପରେ ଗୁରୁତ୍ୱ ଦେଇଛନ୍ତି। ସମସ୍ତ ପକ୍ଷଙ୍କୁ ଆସନ୍ତା ଏକ ସପ୍ତାହ ମଧ୍ୟରେ ସେମାନଙ୍କର ଲିଖିତ ଯୁକ୍ତି ଦାଖଲ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ପଞ୍ଜାବରେ ପାକିସ୍ତାନ ପଟୁ ଆସୁଥିବା ବିପୁଳ ଅସ୍ତ୍ରଶସ୍ତ୍ର, ହେରୋଇନ୍ ଜବତ। ପଞ୍ଜାବର ଫାଜଲକାରେ ଆନ୍ତର୍ଜାତିକ ସୀମାରେ ବିପୁଳ ଅସ୍ତ୍ରଶସ୍ତ୍ର, ହେରୋଇନ୍ ଜବତ ହୋଇଛି। ପାକିସ୍ତାନ ପଟୁ ଏସବୁ ଭାରତ ଭିତରକୁ ପଠାଯାଉଥିଲା। ବିଓପିଜିଜି 3 ଅଞ୍ଚଳରେ ବିଳମ୍ବିତ ରାତିରେ ଅସ୍ତ୍ରଶସ୍ତ୍ର ଚୋରା ଚାଲାଣ କରି ପାକିସ୍ତାନ ପଟୁ ଭାରତ ଭିତରକୁ ପଶିବାକୁ ଚେଷ୍ଟା କରୁଥିବା ବେଳେ ବିଏସ୍ଏଫ୍ ସେମାନଙ୍କ ଉଦ୍ୟମକୁ ବିଫଳ କରିଦେଇଥିଲା। ଇସ୍ରାଏଲ ଗସ୍ତରେ ଯିବେ ପ୍ରଧାନମନ୍ତ୍ରୀ ମୋଦି। ଛାନିଆ ହେଲାଣି ପାକିସ୍ତାନ। ଫେବୃଆରୀ 27, 28ରେ ଇସ୍ରାଏଲ ଗସ୍ତ କରିପାରନ୍ତି ପ୍ରଧାନମନ୍ତ୍ରୀ ମୋଦି। ଯଦି ଏହା ହୁଏ, ତେବେ ଏହା 2017 ପରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ପ୍ରଥମ ଇସ୍ରାଏଲ ଗସ୍ତ ହେବ। ଏ ଗସ୍ତର ଉଦ୍ଦେଶ୍ୟ ଭାରତ ଏବଂ ଇସ୍ରାଏଲ ମଧ୍ୟରେ ରଣନୈତିକ ସହଭାଗିତାକୁ ଆହୁରି ମଜବୁତ କରିବ ବୋଲି ବିଶ୍ୱାସ କରାଯାଉଛି। ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁଙ୍କ ନିମନ୍ତ୍ରଣରେ ଏହି ଗସ୍ତ ହେଉଛି। ପ୍ରତିରକ୍ଷା, ସୁରକ୍ଷା ଏବଂ ପ୍ରଯୁକ୍ତି ବିଦ୍ୟା ଭଳି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଦୁଇ ନେତା ଆଲୋଚନା କରିବେ ବୋଲି ଆଶା କରାଯାଉଛି। ମଧ୍ୟପ୍ରାଚ୍ୟର ବର୍ତ୍ତମାନ ପରିସ୍ଥିତିକୁ ଦୃଷ୍ଟିରେ ରଖି ଏହି ଗସ୍ତକୁ ଭାରତର ବୈଦେଶିକ ନୀତି ପାଇଁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଉଛି। ପ୍ରଧାନମନ୍ତ୍ରୀ ମୋଦିଙ୍କ ସମ୍ଭାବ୍ୟ ଗସ୍ତ ଏପରି ଏକ ସମୟରେ ଆସିଛି, ଯେତେବେଳେ ପାକିସ୍ତାନ ହମାସକୁ ସମର୍ଥନ କରୁଥିବା ଅଭିଯୋଗ ହୋଇଛି। ପାକିସ୍ତାନ ମାଟିରେ କିଛି ସ୍ଥାନୀୟ ଆତଙ୍କବାଦୀ ସଂଗଠନ ସହିତ ହମାସ ପ୍ରତିନିଧିମାନଙ୍କୁ ଯୋଗାଯୋଗରେ ଥିବା ଦେଖାଯାଇଛି, ଯାହା ଭାରତ ପାଇଁ ଏକ ବଡ଼ ବିପଦ। ରିପୋର୍ଟରେ ଏହା ମଧ୍ୟ ଦାବି କରାଯାଇଛି ଯେ ଲସ୍କର ଏ ତୋଇବା ଭଳି ସଂଗଠନ ସହିତ ହମାସର ବଢୁଥିବା ସମ୍ପର୍କ ଅନେକ ଦେଶରେ ଚିନ୍ତା ସୃଷ୍ଟି କରିଛି।
ଜେସିବି ସାହାଯ୍ୟରେ ପ୍ରସ୍ତୁତ ହେଉଛି 651 କୁଇଣ୍ଟାଲ ଚୁର୍ମା। 4 ଲକ୍ଷ ଶ୍ରଦ୍ଧାଳୁଙ୍କ ପାଇଁ ଭୋଜି। ରାଜସ୍ଥାନର କୋଟପୁତଲି ଅଞ୍ଚଳରେ ଏକ ଅଜବ ତଥା ବିଶାଳକାୟ ଭୋଜିର ଆୟୋଜନ ଚର୍ଚ୍ଚାର ବିଷୟ ପାଲଟିଛି। ଭେରୁ ବାବାଙ୍କ ଭଣ୍ଡାରା ପାଇଁ ଏଠାରେ ଏତେ ପରିମାଣର ଚୁର୍ମା ପ୍ରସ୍ତୁତ କରାଯାଉଛି ଯେ ମଣିଷ ବଦଳରେ ଜେସିବି ମେସିନ୍ର ସାହାଯ୍ୟ ନିଆଯାଉଛି। ପ୍ରାୟ 651 କୁଇଣ୍ଟାଲ ଚୁର୍ମା ପ୍ରସ୍ତୁତ କରିବା ପାଇଁ ଘିଅ, ଗୁଡ଼ ଏବଂ ଗହମ ମଇଦାର ମିଶ୍ରଣକୁ ଜେସିବି ମାଧ୍ୟମରେ ଗୋଳାଯାଉଛି। ଏହି ଦୃଶ୍ୟକୁ ଦେଖିବା ପାଇଁ ସ୍ଥାନୀୟ ଅଞ୍ଚଳରେ ହଜାର ହଜାର ଲୋକଙ୍କ ଭିଡ଼ ଜମିଛି। ପ୍ରାୟ 4 ଲକ୍ଷ ଶ୍ରଦ୍ଧାଳୁ ପ୍ରସାଦ ସେବନ କରିବାର କାର୍ଯ୍ୟକ୍ରମ ଅଛି। ଶତାଧିକ ରୋଷେୟା ଗତ କିଛି ଦିନ ହେବ ଏହି କାର୍ଯ୍ୟରେ ନିୟୋଜିତ ଅଛନ୍ତି। ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଭିଡିଓରେ ଦେଖାଯାଉଛି, ଏକ ବଡ଼ ପଡ଼ିଆରେ ଟନ୍ ଟନ୍ ଖାଦ୍ୟ ସାମଗ୍ରୀକୁ ଜେସିବି ସାହାଯ୍ୟରେ ଏପଟ ସେପଟ କରାଯାଇ ମିଶ୍ରଣ କରାଯାଉଛି। ପାରମ୍ପରିକ ପଦ୍ଧତିରେ ଏତେ ବଡ଼ ପରିମାଣର ଖାଦ୍ୟ ପ୍ରସ୍ତୁତ କରିବା ଅସମ୍ଭବ ହୋଇଥିବାରୁ ଆୟୋଜକମାନେ ଏହି ଯାନ୍ତ୍ରିକ ଉପାୟ ଆପଣାଇଛନ୍ତି। ରାଜ୍ୟ ବିଜେପିର ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ କାର୍ଯ୍ୟାଳୟରେ ସଭାପତି ମନମୋହନ ସାମଲଙ୍କ ଅଧ୍ୟକ୍ଷତାରେ ଆଲୋଚନା ହୋଇଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ବିଜେପି ପ୍ରଭାରୀ ଏହି ବୈଠକରେ ଉପସ୍ଥିତ ଥିଲେ। ବୈଠକରେ ସମସ୍ତ ବିଧାୟକ, ସମସ୍ତ ବିଧାୟକ ପ୍ରାର୍ଥୀଙ୍କ ସହିତ ରାଜ୍ୟ ପଦାଧିକାରୀ ଏବଂ ଜିଲ୍ଲା ସଭାପତିଙ୍କ ସହ ମାନସ ମନ୍ଥନ ଚାଲିଛି। ପଞ୍ଚାୟତ ନିର୍ବାଚନ ପ୍ରସ୍ତୁତି ନେଇ ମଧ୍ୟ ଆଲୋଚନା ହେବ। ଏହାସହ କେନ୍ଦ୍ର ଏବଂ ରାଜ୍ୟ ବଜେଟକୁ ନେଇ ଲୋକଙ୍କ ପାଖକୁ ଯିବାକୁ ପ୍ରସ୍ତୁତ ହେବ ବ୍ଲୁପ୍ରିଣ୍ଟ। ଏସ୍ଆଇଆର୍ ଏବଂ ଭିବିଜି ରାମଜୀ କାର୍ଯ୍ୟକ୍ରମ ନେଇ ମଧ୍ୟ ହେବ ଆଲୋଚନା। ଆନ୍ଧ୍ର ଅଧିକାରୀ କୋଟିଆ ପୁଲିସ ମୁହାଁମୁହିଁ। କୋଟିଆର ପିଛା ଛାଡୁନି ଆନ୍ଧ୍ର। କୋଟିଆ ଗ୍ରାମପୁଞ୍ଜ ଉପର ସେମ୍ବି ଗାଁରେ କୋଟିଆ ପୁଲିସ ସହ ଆନ୍ଧ୍ର ସରକାରୀ କର୍ମଚାରୀ ଓ ଗ୍ରାମବାସୀ ମୁହାଁମୁହିଁ ହୋଇଛନ୍ତି। ପୁଣି ରାସନ କାର୍ଡ ସର୍ଭେ ପାଇଁ ଉପରସେମ୍ବି ଗାଁକୁ ଆସିଥିଲେ ଆନ୍ଧ୍ର ଅଧିକାରୀ। ଖବର ପାଇ କୋଟିଆ ପୁଲିସ ପହଞ୍ଚିଥିଲା। ସର୍ଭେ ଟିମ୍କୁ ଆକଟ କରିବାରୁ ହେଲା ବଚସା। ଉପରସେମ୍ବିବାସୀ ଆନ୍ଧ୍ର କର୍ମଚାରୀ ମିଶି ପୁଲିସ ସହିତ କଥା କଟାକଟି ହୋଇଥିଲା। କିଛି ସମୟ ପରେ ଅଧାରୁ ଫେରିଯାଇଛନ୍ତି ଆନ୍ଧ୍ର ଅଧିକାରୀ। ଭିଜିଲାନ୍ସ ପଞ୍ଝାରେ କଟକ ଏସ୍ସିବି ମେଡିକାଲ ଡାକ୍ତର। ବେଆଇନ ଭାବେ ନଗଦ 2,63,000 ଟଙ୍କା ନେଇ ଯିବା ସମୟରେ ଭିଜିଲାନ୍ସ ହାତରେ ଧରାପଡ଼ିଲେ ଡାକ୍ତର ସନାତନ ବେହେରା। ହେପାଟୋଲୋଜି ବିଭାଗରେ ଆସୋସିଏଟ୍ ପ୍ରଫେସର ଭାବରେ ସେ କାର୍ଯ୍ୟ କରନ୍ତି। ହେପାଟୋଲୋଜି ବିଭାଗର ମେଡିକାଲ ସାମଗ୍ରୀ କିଣିବା ବାବଦରେ ବିଭିନ୍ନ ନିଲାମଧାରୀଙ୍କଠାରୁ ଲାଞ୍ଚ ନେଉଥିଲେ ଡାକ୍ତର ବେହେରା। ଏନେଇ ଭିଜିଲାନ୍ସ ନିକଟରେ ଖବର ପହଞ୍ଚିବା ପରେ ସେ ଭିଜିଲାନ୍ସ ରାଡରରେ ଥିଲେ। ଗୁରୁବାର ଦିନ ଜଣେ ନିଲାମଧାରୀଙ୍କଠାରୁ ଲାଞ୍ଚ ଟଙ୍କା ନେଇଯିବା ସମୟରେ କାଠଗୋଲା ସାହି ନିକଟରୁ ଭିଜିଲାନ୍ସ ହାତରେ ଧରାପଡ଼ିଥିଲେ ଡାକ୍ତର ବେହେରା। ତାଙ୍କ ନିକଟରୁ ନଗଦ 2,63,000 ସ୍ପଟରୁ ଧରିଥିଲା ଭିଜିଲାନ୍ସ। ଏହାପରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ମାମଲାରେ ଡାକ୍ତର ବେହେରାଙ୍କର ତିନୋଟି ସ୍ଥାନରେ ଚଢ଼ଉ କରିଛି ଭିଜିଲାନ୍ସ। ସିଡିଏ ସେକ୍ଟର 6ରେ 5 ମହଲା କୋଠା ଭିଜିଲାନ୍ସ ଠାବ କରିଛି। ଏ କୋଠାକୁ ସେ ନିଜ ଶ୍ୱଶୁରଙ୍କ ନାଁରେ ରଖିଥିଲେ। ଏହା ବାଦ ତାଙ୍କ ବ୍ୟାଙ୍କ ଆକାଉଣ୍ଟରୁ 15 ଲକ୍ଷ ଟଙ୍କା ଠାବ ହୋଇଛି। ଭିଜିଲାନ୍ସ ଟିମ୍ ରେଡ୍ ଜାରି ରଖିଛନ୍ତି। ଡାକ୍ତର ବେହେରା 1994 ମସିହାରେ ଏମ୍ବିବିଏସ୍ ଡିଗ୍ରୀ ହାସଲ କଲେ। 2002ରୁ 2009 ଏସ୍ସିବି ମେଡିକାଲରେ ଚାକିରି ଆରମ୍ଭ କଲେ। ଏହାପରେ 2009ରୁ 2013 ଏମ୍ସ ଦିଲ୍ଲୀରେ ଚାକିରି କରିଥିଲେ। ପୁଣି ସେ 2013ରୁ ବର୍ତ୍ତମାନ ପର୍ଯ୍ୟନ୍ତ ଏସ୍ସିବି ମେଡିକାଲରେ ଚାକିରି କରି ଆସୁଛନ୍ତି। ତେବେ ଡାକ୍ତର ବେହେରାଙ୍କ ମେଡିକାଲ ଯାଞ୍ଚ ଶେଷ ହୋଇଥିବା ବେଳେ ଆସନ୍ତାକାଲି ତାଙ୍କୁ କୋର୍ଟ ଚାଲାଣ କରିବ ଭିଜିଲାନ୍ସ। ପୁଣି ଅଳିଆ ଗଦାରୁ ଶିଶୁକନ୍ୟା ଉଦ୍ଧାର। ବଲାଙ୍ଗୀରରେ ପୁଣି ଥରେ ଅଲୋଡ଼ା ହୋଇଛି ଶିଶୁକନ୍ୟା। ଅଳିଆ ଗଦାରୁ ଉଦ୍ଧାର ହୋଇଛି ନବଜାତ ଶିଶୁକନ୍ୟା। ଉଦ୍ଧାର ହୋଇଥିବା ଶିଶୁକୁ ସଇଁତଲା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇ ଚିକିତ୍ସା କରାଯାଉଥିବା ଜଣାପଡ଼ିଛି। ତେବେ କିଏ ଓ କାହିଁକି ଶିଶୁକନ୍ୟାଟିକୁ ଅଲୋଡ଼ା କରି ଗାଁ ମୁଣ୍ଡରେ ଅଳିଆ ଗଦାକୁ ଫିଙ୍ଗିଦେଲା, ସେ ନେଇ ତଦନ୍ତ ଜାରି ରଖିଛି ସ୍ୱାସ୍ଥ୍ୟ ବିଭାଗ ଓ ପୁଲିସ। ମିଳିଥିବା ସୂଚନା ଅନୁସାରେ ସଇଁତଲା ଥାନା ଅନ୍ତର୍ଗତ ବଡ଼ମାଲ ପୁଲିସ ଫାଣ୍ଡି ଅଧୀନରେ ଥିବା ଧରବଗଡ଼ ଗାଁର ଅଳିଆଗଦାଠାରେ ଏକ ନବଜନ୍ମିତ ଶିଶୁ ପଡ଼ିଥିବାର ଚର୍ଚ୍ଚା ହୋଇଥିଲା। ତେବେ ଏହାକୁ ନେଇ ଗାଁ ଲୋକେ ରୁଣ୍ଡ ହୋଇ ଶିଶୁଟିକୁ ଉଦ୍ଧାର କରିବା ପରେ ଶିଶୁ ସୁରକ୍ଷା ୟୁନିଟ୍ ଜରିଆରେ ସଇଁତଲା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସା କରାଉଥିବା ସୂଚନା ହସ୍ତଗତ ହୋଇଛି। ତେବେ ଏହି ଘଟଣାକୁ ନେଇ କାହାରି ପ୍ରତିକ୍ରିୟା ମିଳିପାରିନାହିଁ। ରାଜଧାନୀର ସୁନ୍ଦରପଦା ସ୍ଥିତ ଆଜାଦନଗର ଅଞ୍ଚଳରେ ଭଡ଼ାଘରେ ରହି ଅପରାଧୀ ବୋମା ଭିଡୁଥିବା ଘଟଣାରେ ଏନ୍ଆଇଏ ଟିମ୍ର ଛାନଭିନ୍। କ୍ରାଇମ୍ ସିନ୍ରେ ଏନ୍ଆଇଏର ଆଉ ଏକ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସେପଟେ ହସ୍ପିଟାଲରେ ପହଞ୍ଚି ଅଭିଯୁକ୍ତ ଅମିୟ ମଲ୍ଲିକର ବୟାନ ରେକର୍ଡ କରିଛନ୍ତି ଏନ୍ଆଇଏ ଅଧିକାରୀ। ମୋଷ୍ଟ ୱାଣ୍ଟେଡ୍ ଅପରାଧୀ ଶାହନୱାଜ ମଲ୍ଲିକ ପାଖରେ ସହଯୋଗୀ ଅମିୟ ଥିବାରୁ ବାରୁଦ କେଉଁଠୁ ଆଣିଥିଲା ସେ ନେଇ ପଚରାଉଚରା କରିଛନ୍ତି। ସେନବାଜର ମା ଓ ଆଉ ଜଣେ ବାନ୍ଧବୀ ବୋମା ଫୁଟିଯିବା ଫଳରେ ଗୁରୁତର ଆହତ ହୋଇଥିଲେ। ସେ ବାବଦରେ ମଧ୍ୟ ଟିମ୍ ପଚାରି ବୁଝିଛି। ସେନବାଜ ମଲ୍ଲିକ ନାଁରେ ପୂର୍ବରୁ ହତ୍ୟା ଉଦ୍ୟମ, ବୋମା ତିଆରି କରିବା, ବୋମାମାଡ଼ କରିବା ଭଳି ସଙ୍ଗୀନ ଅପରାଧିକ ମାମଲା ବିଭିନ୍ନ ଥାନାରେ ଅଛି। ଘଟଣାସ୍ଥଳରୁ ବାରୁଦ ଓ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ପ୍ରମାଣ ଜବତ କରିଛି ସାଇଣ୍ଟିଫିକ୍ ଟିମ୍। ବୁଲୁଛି ବୁଲଡୋଜର, ଭାଙ୍ଗୁଛି ଘର। ମୟୂରଭଞ୍ଜ କପ୍ତିପଦା ନୂତନ ଭାବରେ ଏନ୍ଏସି ମାନ୍ୟତା ପାଇବା ପରେ ପ୍ରଶାସନ ପକ୍ଷରୁ ଜବରଦଖଲ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଛି। କପ୍ତିପଦା ବ୍ଲକଠାରୁ ଗୋଲେଇ ପର୍ଯ୍ୟନ୍ତ ପ୍ରଥମ ପର୍ଯ୍ୟାୟରେ 2 ଦିନ ଧରି ଜବରଦଖଲ ଉଚ୍ଛେଦ ଆରମ୍ଭ ହୋଇଛି। 187ଟି ଦୋକାନ ଉଚ୍ଛେଦ କରାଯାଇଛି। କପ୍ତିପଦା ତହସିଲଦାରଙ୍କ ସମେତ 2 ଜଣ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଏହି ପ୍ରକ୍ରିୟା ଚାଲିଛି। ଏନ୍ଏସି ପାଇଁ ଆବଶ୍ୟକ ସମସ୍ତ ସରକାରୀ ଜାଗାକୁ ଖାଲି କରିବା ସହିତ ରାସ୍ତା ସମ୍ପ୍ରସାରଣକୁ ପ୍ରାଧାନ୍ୟ ଦିଆଯାଇଥିବା କହିଛନ୍ତି କପ୍ତିପଦା ତହସିଲଦାର। କୌଣସି ଅପ୍ରୀତିକର ପରିସ୍ଥିତିକୁ ନଜରରେ ରଖି ବ୍ୟାପକ ପୁଲିସ ମୁତୟନ ହୋଇଛନ୍ତି। ମାର୍ଚ୍ଚ ମାସରେ ଦ୍ୱିତୀୟ ପର୍ଯ୍ୟାୟ ଉଚ୍ଛେଦ ହେବ ବୋଲି ଜଣାପଡ଼ିଛି।
ଅନ୍ୟପଟେ ବାରିପଦା ସହର ତକତପୁର ଅଞ୍ଚଳର 27 ନମ୍ବର ୱାର୍ଡରେ ଏକାଧିକ ଘର ଭାଙ୍ଗି ପଦା କରିଛି ପ୍ରଶାସନ। କିନ୍ତୁ ଘର ଛାଡ଼ିବାକୁ ନାରାଜ ଜବରଦଖଲକାରୀ। ଏହାକୁ ନେଇ ଘଟଣାସ୍ଥଳରେ ଉତ୍ତେଜନା ଦେଖାଦେଇଛି। ଆଇନ ଶୃଙ୍ଖଳା ପରିସ୍ଥିତିକୁ ଆଖି ଆଗରେ ରଖି ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି। ସମୟ ସରିଛି, ଚୁଟକିରେ ବଡ଼ ଖବରକୁ ଆମେ ଏଇଠି ରଖୁଛୁ। ନମସ୍କାର।